ଆଇପିଏଲ୍ରେ ଆଜି ମୁମ୍ବାଇ ଇଣ୍ଡିଆନ୍ସର ଟକ୍କର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ରହିଛି। ଆଇପିଏଲ୍ର ଏ ସିଜନରେ ଏହା ହେଉଛି 18ତମ ମୁକାବିଲା। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଉଛି ଏ ମ୍ୟାଚ୍। ମୁମ୍ବାଇ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି। ଶେଷ ଖବର ସୁଦ୍ଧା ଆରସିବି 2 ୱିକେଟ୍ ହରାଇ 103 ରନ୍ କରିଛି। ବ୍ୟକ୍ତିଗତ 4 ରନ୍ କରି ଆଉଟ୍ ହୋଇଛନ୍ତି ଓପନର ଫିଲ୍ ସଲ୍ଟ। 37 ରନ୍ କରି ଆଉଟ୍ ହୋଇଛନ୍ତି ଦେବଦତ୍ତ ପଡ଼ିକଲ। ଆଜି ମୁମ୍ବାଇ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇଛନ୍ତି ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା। ସିଜନର ପ୍ରଥମ ମ୍ୟାଚ୍ ଖେଳୁଛନ୍ତି। ସେଭଳି ଗତ ମ୍ୟାଚ୍ରେ ଆହତ କାରଣରୁ ବାଦ୍ ପଡ଼ିଥିବା ରୋହିତ ଶର୍ମା ଆଜି ମଧ୍ୟ ଖେଳୁଛନ୍ତି। ଅନ୍ୟପଟେ ବେଙ୍ଗାଲୁରୁ ଦଳର ପୂର୍ବ ମ୍ୟାଚ୍ ଖେଳିଥିବା ଟିମ୍ରେ କୌଣସି ପରିବର୍ତ୍ତନ କରାଯାଇନି। ସିଜନରେ ମୁମ୍ବାଇ ଶେଷ 4 ମୁକାବିଲାରୁ ମାତ୍ର ଗୋଟିଏ ଜିତିଥିବା ବେଳେ 3ଟି ହାରିଛି। ବେଙ୍ଗାଲୁରୁ ଦଳ ଶେଷ 3 ମୁକାବିଲାରୁ 2ଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ହାରିଛି। ତେଣୁ ଉଭୟଙ୍କ ପାଇଁ ମ୍ୟାଚ୍ ଆଜି ଗୁରୁତ୍ୱପୂର୍ଣ୍ଣ। ୱାନଖେଡ଼ରେ 10 ବର୍ଷ ହେଲା ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପାରିନି ବେଙ୍ଗାଲୁରୁ ଦଳ। ଶେଷ ଥର ପାଇଁ ୱାନଖେଡ଼ରେ ବେଙ୍ଗାଲୁରୁ ଦଳ 2015ରେ ଜିତିଥିଲା। ତେଣୁ ଆଜି ମ୍ୟାଚ୍ରେ ବେଙ୍ଗାଲୁରୁ 10 ବର୍ଷ ଧରି ଚାଲିଥିବା ଟ୍ରେଣ୍ଡରେ ବ୍ରେକ୍ ଲଗାଇବାରେ ସଫଳ ହେଉଛି ନା ନାହିଁ, ତା ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ମୁମ୍ବାଇର ଅଭିଯାନକୁ ଟ୍ରାକ୍କୁ ଆଣିବାକୁ ହେଲେ ଦଳର ବ୍ୟାଟ୍ସମ୍ୟାନକୁ ଦମଦାର ଖେଳ ପ୍ରଦର୍ଶନ କରିବାକୁ ହେବ। ବୋଲିଂ ୟୁନିଟ୍ ମଧ୍ୟ ମ୍ୟାଚ୍ରେ କମାଲ କରିବାକୁ ହେବ। କିନ୍ତୁ ସମସ୍ତଙ୍କର ଅପେକ୍ଷା ଯେ ବେଙ୍ଗାଲୁରୁ ଟିମ୍ ଆଜି ସେ ରେକର୍ଡକୁ, 10 ବର୍ଷ ରେକର୍ଡକୁ ଭାଙ୍ଗି ପାରୁଛି କି ନାହିଁ, ତାହାକୁ ଅପେକ୍ଷା।